କେନ୍ଦ୍ର ବଜେଟ୍, ମଧ୍ୟବିତ୍ତକୁ ଟିକସ ରିହାତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ। ଏହା ହେବ ନରେନ୍ଦ୍ର ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍। ଅନ୍ୟପଟେ ବଜେଟ୍ ପ୍ରସ୍ତାବକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଅର୍ଥଶାସ୍ତ୍ରୀମାନେ କହିଛନ୍ତି ଯେ ବିତ୍ତୀୟ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ଅର୍ଥମନ୍ତ୍ରୀ ସବୁ ବର୍ଗକୁ ଛୁଇଁଲା ଭଳି ବଜେଟ୍ ଆଗତ କରିପାରନ୍ତି। ଅନ୍ୟପକ୍ଷରେ ବିଶେଷଜ୍ଞମାନେ ମତ ରଖିଛନ୍ତି ଯେ ମଧ୍ୟବିତ୍ତ ବର୍ଗକୁ ଟିକସ ରିହାତି ଦେଇ ଖୁସି କରିପାରନ୍ତି। ନୂଆ ବ୍ୟବସ୍ଥାରେ ଟିକସ ଛାଡ଼ ସୀମା 3 ଲକ୍ଷ ଟଙ୍କା ରଖାଯାଇଛି। ଅର୍ଥମନ୍ତ୍ରୀ ଏହାକୁ 5 ଲକ୍ଷ ଟଙ୍କାକୁ ବଢ଼ାଇ ପାରନ୍ତି। ଏହା ହେଲେ ନୂଆ ଟିକସ ବ୍ୟବସ୍ଥା ଆକର୍ଷଣୀୟ ହେବ ଏବଂ ଲୋକଙ୍କ ପାଖରେ ଅଧିକ ପାଣ୍ଠି ଖର୍ଚ୍ଚ କରିବାକୁ ଉପଲବ୍ଧ ହେବ। ସେହିଭଳି ନୂଆ ଟିକସ ଢାଞ୍ଚାରେ 12 ଲକ୍ଷରୁ 15 ଲକ୍ଷ ଟଙ୍କାର ଆୟବର୍ଗର ବ୍ୟକ୍ତିଙ୍କଠାରୁ 20% ହାରରେ ଟିକସ ଆଦାୟ କରାଯାଉଛି। 15 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କଠାରୁ 30% ହାରରେ ଟିକସ ଆଦାୟ କରାଯାଉଛି। ଏହାକୁ ହ୍ରାସ କରିବା ପାଇଁ ଦାବି ହେଉଥିବାରୁ ଅର୍ଥମନ୍ତ୍ରୀ ଏ ନେଇ କିଛି ଘୋଷଣା କରିପାରନ୍ତି। ଏହା ବାଦ୍ ସରକାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମାତ୍ରାକୁ ବର୍ତ୍ତମାନର 50,000 ଟଙ୍କା ପରିବର୍ତ୍ତେ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ଏଥିସହିତ ସୁଲଭ ମୂଲ୍ୟର ଗୃହ ଉପରେ ଟିକସ ରିହାତି ଦେବା ସହିତ ଏହି କ୍ଷେତ୍ରକୁ ଶିଳ୍ପ ମାନ୍ୟତା ଦେଇପାରନ୍ତି। ସରକାର ସବୁଜ ଶକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଅର୍ଥମନ୍ତ୍ରୀ ଏହି କ୍ଷେତ୍ର ପାଇଁ କିଛି ବିଶେଷ ଘୋଷଣା କରିପାରନ୍ତି। ଦେଶରେ ନିଯୁକ୍ତି ସୃଷ୍ଟିରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ବଡ଼ ଭୂମିକା ରହିଛି। ତେଣୁ ଏମ୍ଏସ୍ଏମ୍ଇର ସହିତ ଷ୍ଟାର୍ଟଅପ୍ କ୍ଷେତ୍ର ପାଇଁ ପ୍ରୋତ୍ସାହନ ଦେବା ନେଇ ଆଶା କରାଯାଉଛି। ଭାରତକୁ ବିଭିନ୍ନ କ୍ଷେତ୍ରରେ ଆତ୍ମନିର୍ଭର କରିବା ପାଇଁ ପିଏଲ୍ଆଇ ଯୋଜନା କାର୍ଯ୍ୟକାରୀ ହେଉଛି। ବଜେଟରେ ଏହାକୁ ବ୍ୟାପକ କରାଯିବା ନେଇ ଘୋଷଣା ହୋଇପାରେ। ଏଥିସହିତ କୃଷି, ଜଳସେଚନ, ସଡ଼କ ପରିବହନ, ରେଳବାଇ ସମେତ ଗ୍ରାମୀଣ ଅର୍ଥନୀତିର ବିକାଶ ଉପରେ ମଧ୍ୟ ବଜେଟରେ ଧ୍ୟାନ ଦିଆଯିବ ବୋଲି ଆଶା କରାଯାଉଛି। ବଜେଟରେ ପୁଞ୍ଜି ବ୍ୟୟକୁ ବଢ଼ାଇ 2047 ମସିହା ସୁଦ୍ଧା ଭାରତକୁ ବିକଶିତ ଭାରତରେ ପରିଣତ କରିବା ପାଇଁ ରଖାଯାଇଥିବା ଲକ୍ଷ୍ୟ ହାସଲର ରୂପରେଖ ବଜେଟରେ ଅର୍ଥମନ୍ତ୍ରୀ ଦେଇପାରନ୍ତି। ସାଧାରଣ ନିର୍ବାଚନରେ ମୋଦି ସରକାର 400ରୁ ଅଧିକ ଆସନ ଜିତିବା ଆଶା ରଖିଥିଲେ। କିନ୍ତୁ ଏହି ଲକ୍ଷ୍ୟ ହାସଲ କରିବା ଦୂରର କଥା, ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ମଧ୍ୟ ହାସଲ କରିପାରିନାହିଁ। ତେଣୁ ବଜେଟରେ ଗୋଟିଏ ପଟେ ଭୋଟରଙ୍କୁ ଖୁସି କରିବା ପାଇଁ କିଛି ଶସ୍ତା ଲୋକପ୍ରିୟ ଯୋଜନା ଏବଂ ଅନ୍ୟପଟେ ଅର୍ଥନୀତିକୁ ଆଗକୁ ନେବା ପାଇଁ କିଛି ସଂସ୍କାରଧର୍ମୀ ପଦକ୍ଷେପ ଗ୍ରହଣ କରି ଭିନ୍ନ ଧରଣର ବଜେଟ୍ ଆଣିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।